ଯିଏ କୃଷ୍ଣ ସେ ଜଗନ୍ନାଥ ଏବଂ ଯିଏ ଜଗନ୍ନାଥ ସେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଏଇ କଳିକାଳର କଳୁଷିତ ସଂସାରରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆଜି ଗୌରାଙ୍ଗ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଏବଂ ଭକ୍ତ ଜଣେ ପଚାରୁଛି, ହେ ପ୍ରଭୁ ଜଗନ୍ନାଥ, କଳା ରଙ୍ଗ ତତେ ଭଲ ନ ଲାଗିଲା, ସେଥିପାଇଁ ତୁ କାଞ୍ଚନ ବରଣ ହେଲୁ। ତ ଆଜି ସେଇ ଭକ୍ତର ଗୁହାରି କଣ କହୁଛି ଯିମା। ବୋଲ ଭାଇ ପ୍ରେମ ସେ, ବୋଲ ଭାଇ ପ୍ରେମ ସେ। ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାଳିଆ? କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, ରେ କାଳିଆ? କାହିଁକି ଗୌରାଙ୍ଗ ହେଲୁ? କାହିଁକି ଗୌରାଙ୍ଗ ହେଲୁ? କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ? କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ? କାହିଁକି ଗୌରାଙ୍ଗ ହେଲୁ? କାହିଁକି ଗୌରାଙ୍ଗ ହେଲୁ? କଳା ରଙ୍ଗ ତତେ ଭଲ ନ ଲାଗିଲା, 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 କାଞ୍ଚନ ବରନ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ? କାହିଁକି ଗୌରାଙ୍ଗ ହେଲୁ? କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ? କାହିଁକି ଗୌରାଙ୍ଗ ହେଲୁ? କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ? କାହିଁକି ଗୌରାଙ୍ଗ ହେଲୁ? କଳା ରଙ୍ଗ ତତେ ଭଲ ନ ଲାଗିଲା, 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 କାଞ୍ଚନ ବରନ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ? କାହିଁକି ଗୌରାଙ୍ଗ ହେଲୁ? କାହିଁକି ଗୌରାଙ୍ଗ ହେଲୁ ଭୁଲି ତୁହି ନଦିଆ ଚାଲି ଆସିଲୁ। ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ। ଟଙ୍କା ତୋରାଣୀରେ ମନ ନ ଲାଗିଲା, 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 ଶ୍ରୀକ୍ଷେତ୍ର ଛାଡ଼ି ଆସିଲୁ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ? କଳା ରଙ୍ଗ ତୋତେ ଭଲ ନ ଲାଗିଲା, କଳା ରଙ୍ଗ ତୋତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ? ଯେତେବେଳେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଆମ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଢାଳି ଦେଉଛନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ତ ଆଜି ଭକ୍ତ ଜଣେ କହୁଛେ, ଆଜି କାଣା କହୁଛେ ସୀମା। ହାତ ନଥାଇ ବି ସଭିଙ୍କ ଦେଉଛୁ, ସଭି ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭି ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
60 ପଉଟି ଭଲ ନ ଲାଗିଲା,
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 ସନ୍ନ୍ୟାସ ବେଶ ହୋଇଲା ରେ। କାହିଁକି ଗୌରାଙ୍ଗ